Hello guys, welcome to our channel Unique Dream of Shraddha. ଆଜି ସୋମବାର। ମୁଁ ସକାଳୁ ଗାଧୋଇ ପାଧୋଇ ମନ୍ଦିର ଯାଇଥିଲି। ମନ୍ଦିର ଆସିଲା ପରେ ଏବେ ମୁଁ ଖାଇ ପିଇକି ରେଡ଼ି ଅଛି। ଆଉ ଟିକେ ସମୟ ପରେ ଅଫିସ୍ କାମ ଷ୍ଟାର୍ଟ ହେଇଯିବ। ଦେଖିବା, ଘର ଆଜି କାହିଁ ସୁନସାନ ଅଛି। ଆରବ ଆଉ ତା ମାମା କ'ଣ କରୁଛନ୍ତି ଦେଖିବା। ଶ୍ରଦ୍ଧା ତ ସ୍କୁଲ ଯାଇଛି। ଆସନ୍ତୁ ଦେଖିବା ସେ ଘରେ ଆରବ ଆଉ ତା ମାମା କ'ଣ କରୁଛନ୍ତି। ଆରବ ତା ମାମା କ'ଣ କରୁଛନ୍ତି? ଓ, ଏ ଘରେ କ'ଣ କରୁଛ ଆରବ? ଆରବ ଖାଉଛି ନା କ'ଣ?
ଆଉ କୋଳି ଦିଅ ତାକୁ, ଆଣୁଛନ୍ତି, ଆଣୁଛନ୍ତି, ତୁ ଖା, ମୁଁ ଆଣୁଛି।
କ'ଣ କାନ୍ଦୁଛ କଣ ପାଇଁ? ଟିଭି ତ ଲାଗିଛି, ଟିଭି ତ ନ ଲାଗିଲେ ଆରବ ଖାଇନି। ଦେଖନ୍ତୁ, ଟିଭି ନହେଲେ ସେ ଜମା ଖାଇବନି।
କୋଳି ଖାଇବୁନୁ? କୋଳି ଖାଇବୁନୁ? ତୁ କୁଆ ଆଣିକି ଦିଅନି, କୁଆ।
କ'ଣ ଖାଇବ କହୁଛି?
କୁଆ।
କୁଆ କେତେ? ଗୋଟେ ନା ଦିଟା ଆରବ?
କେଇଟା ଖାଇବୁ କହିଦେ, କେତେଟା ଖାଇବୁ?
କେତେଟା?
କୁଆ ଆଣିକି ଦିଅ, କହିଦେ।
ସେ କଣ ଖାଉଛି?
ଟୁ କହିଦେ।
ଟୁ।
ଟୁ କୁଆ।
କଣ ଖାଉଛି କଣ ସେ?
ରୁଟି କ୍ଷୀର ଦଳା ହେଇଛି। ଏଇ ଥରେ ଖାଇଦେ, ବାବା ନେଇକି ଆସିବେ।
ଜଲ୍ଦି ଖାଇଦିଅ, ଦିଦି ଆସିବ ସ୍କୁଲରୁ।
ତାକୁ ଦିଟା କୁଆ ଦିଅ। କଣ ଦବୁ? କୁଆ, କୁଆ।
କୁଆ ଦିଟା। ହଉ ଚାଲ, କୁଆ ଦିଟା ନେଇକି ଆସିବା ତା ପାଇଁ।
ଆଣିକି ଦିଅ।
ଆରବ ଖାଇ ପିଇ ସାରି ଏବେ ପାଠ ପଢିବାକୁ ବସିଗଲେ। ଆର ପାଠ ପଢୁଛ? ଆରବ କ'ଣ ଲେଖୁଛ? ବି ଲେଖୁଛ? ଏ ଲେଖିନା? ଏ ଲେଖିନା? ଆରବର ମାମା କ'ଣ ନେଇକି ଆସିଲେଣି ଦେଖିବା। କ'ଣ ନେଇକି ଆସିଲେ ଇଏ?
କୋଳି।
କୋଳି।
ତମେ ବା କାଲି ନିଜେ ଆଣିଥିଲ।
ଆଚ୍ଛା, ମାମୁଁ ଘରୁ ନେଇକି ଆସିଲେ। ଆଚ୍ଛା, ଏଇଟା ଏବେ କ'ଣ କରିବ କ'ଣ ଏଟାକୁ?
ଡେମ୍ଫ ଗୁଡା ଛିଣ୍ଡେଇ ଦେଇକି ତାକୁ ଧୋଇକି ସବୁ ଶୁଖେଇ ଦେଲେ ରହିବ, ନହେଲେ ଖରାପ ହେଇଯିବ ନା।
ଆଚ୍ଛା, ଶୁଖେଇକି ଖଟା କରି ଖାଇବ ନା? ଖଟା ମୁଁ ଖଟା ଖାଉନି ବୋଲି ନିଜେ ନିଜେ ସବୁ ମଜା ନେବ ଆଉ ପୁରା।
କାଲି ଆଣିଲା ବେଳକୁ ତମେ ସବୁ ଖାଉଛ ନା?
ମୁଁ ଗୋଟେ ଦିଟା ଟେଷ୍ଟ କରିଥିଲି, ମୁଁ ତ ଖଟା ଖାଇନି।
ମୋଟରୁ ଖାଇନି। ତମେ ଗୋଟେ ଦିଟା ଟେଷ୍ଟ ତ କରିଛ, ମୁଁ ତ ମୋଟରୁ ଖାଇନି ନା। ମୋର ସବୁ ଖାଇବ ତମେ। ହଏ, ସିଏ ତାର ପ୍ୟାଣ୍ଟରେ ପଢିଲାଣି। ଆର ତାର ପ୍ୟାଣ୍ଟରେ ଲେଖିଲାଣି।
ଆର ଦେଖନ୍ତୁ।
ଖରାପ କରିଦଉଛି।
ଆର ଦେଖନ୍ତୁ, ମୋ ପ୍ୟାଣ୍ଟରେ ପାଠ ପଢିବା ଷ୍ଟାର୍ଟ କରିଦେଇଛି। ବହୁତ ପାଠ ପଢୁଛି ସେ। ସ୍ଲେଟ୍, ଖାତା, ବହି ସବୁ ସରେଇ ସାରିଲେଣି ସେ। ଏ କୋଳିରେ କେବଳ ଖଟେଇ କରିବେ ନା ଆଉ କିଛି କରିବେ?
କୋଳିରୁ ସବୁ ଡେମ୍ଫ ବାହାର କରିଦେବି ନା, ତ ଯିଏ ଯିଏ ସବୁ କୋଳି ଲଭର ତାଙ୍କ ପାଟିରୁ ତ ସବୁ ଲାଳ ଗଡ଼ି ପଡ଼ିବ। ଆ ଭିତରେ ଗୋଟେ ଗୋଟେ ଖରାପ କୋଳି ବି ଅଛି, ତାକୁ ସବୁ ବାଛିକି ସବୁ ଡେମ୍ଫି କାଢ଼ିକି ତାକୁ ଧୋଇକି ଶୁଖେଇ ନେବି, ରହିବ ସେଗୁଡ଼ା, ନହେଲେ ଶୁଖିଯିବ। ଆଉ କୋଳି ମିଠା କି ଖଟା ଖାଇକି ଟେଷ୍ଟ କରିନି ମୁଁ ଏପର୍ଯ୍ୟନ୍ତ। କୋଉଟା ଗୋଟେ ବାଛିକି ଖାଇବା।
ମତେ ତ ମିଠା ଲାଗୁଥିଲା କାଲି।
ଏଇଟା ମତେ ଧୋଇକି ଦେଲ। ଏଇ କୋଳିଟା ଭଲ ଦେଖାଯାଉଛି ନା? ତ ଆପଣମାନଙ୍କ ମଧ୍ୟରୁ କିଏ ଯଦି କୋଳି ଖାଇବାକୁ କୁହ, ତାହେଲେ ମୁଁ ଦେଇଦେବି। କୋଳି ତ ସବୁ ସ୍ତ୍ରୀ ଲୋକଙ୍କୁ, ଝିଅ ପିଲାଙ୍କୁ ଭଲ ଲାଗେ। ଗାଁରୁ ଆସିଥିଲା ଆମର କୋଳି, ଆଙ୍କ ମାମୁଁ ଘରୁ ଆସିଥିଲା।
ହଁ, ବସି ପଡ଼, ଆଉ କଣ ଦରକାର ନାହିଁ।
ବଢିଆ ମିଠା ଅଛି।
ସବୁ ଏକା ଏକା ଖାଇବ ନା କଣ?
ଗୋଟେ ଖାଇ, ମିଠା ଅଛି ଭାଇ। ଆଉ ଗୋଟେ ବଢିଆ କୋଳିଟେ, କିନ୍ତୁ ଖଣ୍ଡିଆ ହେଇଯାଇଛି। ମାମୁଁ ଗଛରେ ହଲେଇ ଦେଇଥିଲେ।
ଆଉ ଗଛ ହେଲେ ସବୁ ଝାଡ଼ିଦେଲେ ପୁରା ଝାଡ଼ି, ଗଛ ପୁରା ଝାଡ଼ି ଦେଲେ ବା। ଆହୁରି ଦଉଥିଲେ।
ସବୁ ଝଡେଇକି ନେଇଗଲେ।
ସବୁ ଝଡ଼େଇ ନେଇଗଲେ। ମତେ ଆହୁରି ଅଧିକା ଦଉଥିଲେ, ମୁଁ ଏତିକି ନେଇକି ଆଇଲି।
ତମେ ଆଣୁନଥିଲ କାହିଁକି? ହଁ, ଗିଫ୍ଟଟା ବି ଆଣିଥିଲେ, ମନା କରୁଥିଲେ।
ଗିଫ୍ଟଟା କୋଉଠି ଅଛି?
ମାମୁଁ ଘର ଦଉଛନ୍ତି ମୋ ପାଇଁ, ତମେ କଣ ପାଇଁ ମନା କରୁଥିଲ?
ଗିଫ୍ଟଟା
ଆଣିକି ଦେଖଉଛୁ। ମୁଁ ଆଉ ଝିଅ କି କେତେ ଭଲ ପାଉ ତମେ ଜାଣିଥିବ।
ଆଚ୍ଛା, ମୁଁ ଗିଫ୍ଟଟା ଖାଏ ନା କି କୋଳି ବି ଖାଏ ନା।
ତ ତମେ ଖାନା ବୋଲିକି ତମେ ଆଣିବନି ଇଏ।
ତଥାପି ବାଧ୍ୟରେ।
ମିଶିକି ଆଗି ତମେ ଆଉ ପୁଣି ଆଣିକି କିଏ ଆଗେ ଖାଇଲା କୁହ?
ମୁଁ ଟେଷ୍ଟ କରିଛି ଦି ଚାରିଟା ନା ସବୁ ଖାଇଛି।
ତ ଟେଷ୍ଟଟା ମୁଁ ଏଇ ଗୋଟେ ଖାଇନି, ଏଇଟା ଖାଇଲି। ତମେ ଟେଷ୍ଟ କଲ, ସେଟା ଆଉ ହେଲା ନା। ସିଏ ପେଚିବ ଗୋଟେ, ସିଏ ଖାଇସାରିଲାଣି ତିନି ଚାରିଟା।
ଆର ଘିପିଟା ଖାଇଛ? ଘିପିଟା ଖାଇଛ? ଆରକୁ ଥଣ୍ଡା ଧରିଛି।
ଭଲ ଜୁମ୍ କରିକି ଦେଖ।
ଏତିକି କୋଳି ସରିବାକୁ
କୋଳି ଗୁଡା ବହୁତ ମିଠା ଅଛି, ଜମା ଖଟା ଲାଗୁନି। ନହେଲେ ମୁଁ ଖଟା କୋଳି ଜମା ଖାଇପାରେନା।
ଏତିକି କୋଳି ସରିବାକୁ କେତେ ଦିନ ଲାଗିବ? ଦିନେ ନା 2 ଦିନ?
ମୁଁ ଏତେ ଖାଏନା ନା କୋଳି। ଝିଅ, ତମେ ଯାହା ଖାଉଛ, ମୁଁ ତ ଖାଉନି। ମୁଁ ଗୋଟେ ଗୋଟେ, ମୁଁ ଭାତରେ କେତେବେଳେ କେମିତି ଗୋଟେ ଏଇ ଗୋଟେ ଗୋଟେ ଖଣ୍ଡିଆ ଅଛି ନା, ପଡିକି ସବୁ ଖଣ୍ଡିଆ ହେଇଯାଇଛି ଗୁଡା। ତାକୁ ସବୁ ବାଛିକି ମା ଥିଲେ ତାକୁ ସବୁ ଖଟା କରିଦେଇଥାନ୍ତା। ମା ନାହିଁ, ଖଟା ମତେ କରିବା ପାଇଁ ଟାଇମ ନାହିଁ। ଆଉ ଗୋଟେ ଜିନିଷ ଆଣେ, ଆଉ ଗୋଟେ ଜିନିଷ ଆଣେ।
ଆର ତମେ ଟିଭି ଦେଖୁଛ ନା ପାଠ ପଢୁଛ? ଏଇ, ସେଠି କଣ କରୁଛ? ସେଠି କଣ କରୁଛ? ନା, ସେଠି କର ନା, ସେଠି କର ପ୍ଲିଜ। ଦେଖିଆ, ଆଉ ଗୋଟେ କଣ ଜିନିଷ ନେଇକି ଆଣିଲି।
ଇଏ ହଉଛି ମୋର ଫେଭରେଟ ଘି ପିଠା।
କଣ?
ଏଇଟା କଣ କୁହନ୍ତି ଆପଣମାନେ ମୁଁ ଜାଣିନି, ଏଇଟା ଆମର କିନ୍ତୁ ଘି ପିଠା କୁହନ୍ତି। ଆଉ ଇଏ ଶ୍ରଦ୍ଧାର ମୋର ବହୁତ ପସନ୍ଦ। ଏ ଗୋଟେ ଡବା ହେଲା, ଆମେ ଖୁସି ବହୁତ ଅଛୁ। ଏଇ କେତେ ଦିନ ଆମର ଏହାକୁ ମାଛ ନ ଖାଇକି ଆମର ଏଇ ଦିନ ରାତି ଏହାକୁ ଖାଉଛୁ। ଆଙ୍କ ମାମୁଁ ଘରୁ ଆସିଥିଲା କାଲି, ସେ ଗାଁକୁ ଯାଇଥିଲେ ତ ଗାଁରୁ ଆସିକି ସେ ମାମୁଁ ଘର ହେଇକି ଆସିଲେ। ତ ମା ବି ଥିଲେ, ଆଙ୍କ ବୋଉ ମାମୁଁ ଘରେ ଥିଲେ। ମାମୁଁ ଘର ଲୋକ ଅଟକେଇଲେ, ସେ ରହିଲେନି। ତାଙ୍କ ହାତରେ କୋଳି ଆଉ ଘି ପିଠା ଦେଇକି ପଠେଇଥିଲେ। ଆଉ ମୁଁ କହିପାରିବିନି ଶ୍ରଦ୍ଧାର ଆଉ ମୋର, ଆମ ଦି ଜଣଙ୍କର କେତେ ପସନ୍ଦ ଘି ପିଠା। ଆମେ ବହୁତ ଖୁସି ହେଲୁ ଦି ଜଣ ଦେଖିକି। ଇଏ କହିଲେ ମୁଁ ଆଣୁନଥିଲି, ମାମୁଁ ଘର ଦଉଥିଲେ ମୁଁ ଆଣୁନଥିଲି। ମୁଁ କାହିଁକି ଆଣୁନଥିଲ? ସେ ଦେଲେ କେତେ ଖୁସିରେ, ସେ ଯେତିକି ଦେଇଛନ୍ତି ଆମେ ଦେଖିକି ଏତେ ଖୁସି ହେଲୁ। ଆରବ ତାର ରଖୁନି ଆଉ ଜମା, ଖାଇସାରିଲାଣି କାଲ ତିନିଟା ଚାରିଟା, ପେଟ ଖରାପ ହବ, ମାନୁନି ଜମା। ଆରବକୁ ଦିଆ ହେଲାନି ବୋଲିକି ଆରବର କାନ୍ଦ ଷ୍ଟାର୍ଟ ହେଇଗଲା। କିଏ ମାଇଲା ଭଳିଆ ହେଇ ମାରିଦବ ହିସାବରେ ସେ। ସେ ଗିଫ୍ଟଟା ଖାଇବ, ନହେଲେ କାନ୍ଦିକି ଏମିତି ହବ।
ଦିଅ।
କଣ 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 କଣ?
ତାକୁ ଗୋଟେ ଗିଫ୍ଟଟା ଦିଅ। ଆରବ ଗିଫ୍ଟଟା ଖାଇବା କାନ୍ଦୁଛି। କଣ ଖାଇବ ଆର? କଣ ଖାଇବ କଣ?
କାନ୍ଦ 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 ନା, କାନ୍ଦ। ଏସବୁ ଦେଖୁଛନ୍ତି।
ଗିଫ୍ଟଟା ଖାଇବ ନା କୋଳି ଖାଇବ? କଣ ଖାଇବ?
କଣ ଦେଖୁ, କହିଦେ ୟମି କହିଦେ ଟିକେ, ହଁ, ଟିକେ କହିଦେ, ଟିକେ କହିଦେ, ୟମି କହିଦେ, କହିଦେ, କହିଦେ ଟିକେ, କହ ୟମି କହିଦେ। ୟମି ନାହିଁ? ହଁ, ସେଠି ସବୁ ଦେଖୁଛନ୍ତି, କହିଦେ ୟମି କହିଦେ, କହିବି।
ଦେଖ ଆରବ।
ଟିକେ ଦେ, ମତେ ଟିକେ ଦେ।
ଦେଖ, ଆରବ ତାର ଗୋଟେ ଗିଫ୍ଟଟା ଧଇଲା ଏବଂ ବେଡ ଉପରକୁ ଚାଲିଲା।
ବନ୍ଦ କରିଦେବ। ଆଉ ପ୍ଲେଟ୍ ଆଣିଛ, ପ୍ଲେଟ୍ ନେଇକି।
ପ୍ଲେଟ୍ ଅଛି ସେଠି, ପ୍ଲେଟ୍ ଅଛି, ପ୍ଲେଟ୍ ଅଛି। ନାଇଁ, ପ୍ଲେଟ୍ ନିଅ। ଆର ପ୍ଲେଟ୍ ଉପରେ ରହିଲା ଏବଂ ଚାଲିଲା ତା ଜାଗାକୁ। ଗିଫ୍ଟଟା ବି ଖାଇଦେଲେ ନା କଣ?
ମୁଁ ଜାଣିପାରୁନି ମୁଁ ଖାଇମି କଣ। ସକାଳୁ ଗାଧୁଆଳେ ଆଜି ଭାତ ଫାତ କରିବି ନା ଏଇକୁ ଖାଇକି ରହିଯିବି, ମୁଁ ଜାଣିପାରୁନି। ତ ଆଜି ଭାତ ସାଙ୍ଗରେ ମୁଁ ଟମାଟର ଆଉ କୋଳି ଦଳିକି ଖାଇବି, କାରଣ ମୁଁ କାଲି ଖାଇନି, ତମେ ସବୁ ଖାଇଛ। ଆଜି ମୁଁ ଖାଇବି, ମୋ ମନ ଶାନ୍ତି କରିକି ଖାଇବି। ଆଜି ବହୁତ ଦିନ ପରେ ଆଜି ମୁଁ କୋଳି ପିଠା ଦେଖିଛି, ବର୍ଷା ହେଇଗଲା ମୁଁ ଦେଖିନଥିଲି। ଆଉ ଏଠି ବି ମୁଁ ଜାଣିନି ଏଠି କୋଉଠି ସବୁ କୋଳି ଅଛି କଣ ନାହିଁ। ଆଉ ମାର୍କେଟରେ ମିଳୁଥିବ, ଇଏ ଆଣିକି ଦିଅନ୍ତିନି, ପଇସା ଖର୍ଚ୍ଚ ହେଲେ ସେ କିଛି ଆଣିକି ଦେବେ।
ଏଟା ମିଛ କଥା, ଏଟା ପୁରା ମିଛ।
ହଁ, ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। ଏଠି କୋଉଠି ହଉଛି ସେ ଜାଗା କଣ?
ଯାଜପୁର ଟାଉନର ବାଳାଶ୍ରମ ପଡ଼ିଆ।
ତ ଯାଜପୁର ଟାଉନର ବାଳାସନ ପଡ଼ିଆରେ ଗୋଟେ ସବୁଠୁ ବଡ଼ ମହୋତ୍ସବ ତାଙ୍କର ହେଉଛି, ଯାଜପୁର ଟାଉନର ବଡ଼ ମହୋତ୍ସବ ଗୋଟେ, ଜିଲ୍ଲା ମହୋତ୍ସବ କହନ୍ତି ତାକୁ।
ଜିଲ୍ଲା ମହୋତ୍ସବ।
ସେଇଟା ଷ୍ଟାର୍ଟ ହେଇଯିବ ପହରଦିନ ଠାରୁ, ମାନେ ବୁଧବାର 8 ତାରିଖ ଠାରୁ।
8ରୁ 13।
ଆଗତୁରା ଡରିଲେଣି କି ସେଠିକି ଯିବ, ପୁଣି ମା ଛୁଆ ସବୁ କ'ଣ ଖାଇ ପିଇକି ନେଇକି ଆସିବ, ଆମ ପଇସା ସବୁ ସରିବ। ତ ଏଇ ରକମ ଆମେ ସେ ଲାଗି କହୁଛୁ କି ଆମେ ଯିମୁନୁ। କହୁଛନ୍ତି ନା ଚାଲ, ହେଲେ କିଛି ଆଣିବନି, ସେମିତି ବୁଲିକି କନ୍ଦିରା ଖାଇ ପଳେଇ ଆସିବ। ଏଇଟା କ'ଣ ପସିବୁଲ? ଦେଖିବୁ, ଯୋଉ ଜିନିଷ ଆମକୁ ପସନ୍ଦ ଆସିବ ଆମେ ଆଣିବୁ। ବାକି ମୁଁ ବୁଲି ସେଠି। ତ ସାଙ୍ଗମାନେ, ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ମୋ ସାଙ୍ଗରେ ଜିଲ୍ଲା ମହୋତ୍ସବ ବୁଲି, ତାହେଲେ ମୁଁ ବିଲକୁଲ ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି କୋଳି ଖାଇବା ପାଇଁ ଇଚ୍ଛା ତ ତାହେଲେ କହିବେ କମେଣ୍ଟ ସେକ୍ସନରେ, ନିହାତି ଭାବରେ ପଠେଇ ପାରିବି ଯଦି ପଠେଇବି। ଆଉ ବାକି ରହିଲା, ଆଜି ମୁଁ ଗାଧୁଆ ବେଳେ କ'ଣ କରିବି ନାହିଁ ମୋର ଟେନସନ୍, କାହିଁକିନା ଆସିକି 12:30 ବାଜିଲାଣି। ଆର ନାଟକ ହେଉନି, ଶୋଉନି। ନ ଶୋଇଲେ ମୁଁ ଖାଇବା ବିଲକୁଲ ବି କରିପାରିବି ନା। ତାକୁ ଶୋଇ ପକେଇକି ଇଏ ପଳେଇବେ କାମ କରିବେ, ତାଙ୍କ ଅଫିସ୍ କାମ କରିବେ। ସେ ଶୋଇ ସାରିଲେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ବାକି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ 8 ତାରିଖ ପରେ ମୁଁ ଆପଣମାନଙ୍କୁ ନେଇକି ବୁଲି, ଯେଉଁଦିନ ଆଙ୍କୁ ଟାଇମ୍ ହେବ ଅଫିସ୍ କାମରୁ, ତ ଆମେ ବୁଲିଯିବା, ଜିଲ୍ଲା ମହୋତ୍ସବ ଦେଖିବା ସେଠି ଯାଇକି। ବହୁତ ବଡ଼ ମାତ୍ରାରେ ହେଉଛି। ଯେଉଁଠି ଆମେ ପୁସ୍ତକ ମେଳା ଯାଇଥିଲୁ, ସେଇ ଜାଗା ପୁରା କଭର କରିକି ହେଉଛି। ବହୁତ ବଡ଼ ଆକାରରେ ହେଉଛି। ନେବୁ, ହଁ, ପଇସାଟା ଆପଣମାନଙ୍କ ହାତରୁ ଖର୍ଚ୍ଚ କରିବେ ଆପଣମାନେ, ଆଉ ବୁଲେଇକି ଦେଖେଇବା ଦାୟିତ୍ୱଟା ମୋର। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching, bye bye.